Hello friends, Jay Jagannath. Welcome to back my new vlog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପ୍ଲିଜ୍ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋତେ ନିହାତି ଦରକାର। ଏତେ କଷ୍ଟ କରି ଭିଡ଼ିଓ ବନାଉଛି ଯେହେତୁ ଆପଣମାନଙ୍କ ପାଇଁ, ଆପଣମାନେ ମୋତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ। ଆଉ ଯେଉଁମାନେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଠି ସକାଳର ବ୍ରେକଫାଷ୍ଟ ବନେଇ ନେଉଛି। ବ୍ରେକଫାଷ୍ଟରେ କ'ଣ ବନାଉଛି ଦେଖନ୍ତୁ। ଆଜି ସୁଜି ଉପମା। ଏମିତି କିଏ କିଏ କରନ୍ତି ମୋତେ କହିବେ। ଦୁଇ ସାଇଡ଼୍ରେ ଦୁଇଟା ବସେଇଦେଲି। ଆଗେ ପାଣିକୁ ଛୁଙ୍କ ମାରି ବସେଇଦେଲି, ଏପଟେ ସୁଜିକୁ ବି ଭାଜି ନେଉଛି ଫଟାଫଟ ଯେମିତି ସରିବ। ସୁଜିକି ମୁଁ ଏଠି ଭାଜି ନେଉଛି। ସୁଜିକି ଭାଜି ନେଇ ସାରିଲା ପରେ ଏଠି ଯେଉଁ କଢ଼େଇରେ ମୁଁ ଭୃସଙ୍ଗ ପତ୍ର ଆଉ ସୋରିଷ ତେଲ ପକାଇ ଛୁଙ୍କ ମାରିକି ପାଣି ଗରମ କରିବାକୁ ବସେଇଥିଲି, ପାଣି ସେଇଟା ଫୁଟିଗଲା। ଫୁଟିଗଲା ପରେ ମୁଁ ଏଠି ଆସ୍ତେ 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 କରିକି ସବୁ ସୁଜିକି ପକାଇ ନେଇ ଘାଣ୍ଟି ଦେଉଛି, ଯେମିତିକି ବିଣ୍ଡା ନ ହେବ ବିଲକୁଲ ବି, ଆରାମସେ ଏଇଟା ଖୋଲା ଖୋଲା ହେଇ ରହିବ। ସେଥିପାଇଁ ମୁଁ ଏଠି ଏମିତି କରି ନେଉଛି। ଉପମା କରିଦେଲି। ଉପମା କରିସାରିଲା ପରେ ମୁଁ ୟାପରେ ଆଉ ବେସନର ଝୋଳ ବି ବନେଇବି, ତାହା ବି ଦେଖିବେ ଆପଣ। ଆଗକୁ ଆଗକୁ ମୋ ସହିତ ରହିଥାନ୍ତୁ ପ୍ଲିଜ୍। ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି ନା, ମୋ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି ପ୍ଲିଜ୍। ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ରହିବ ଏ ଭିଡ଼ିଓଟି। ଆଉ ଆପଣମାନେ ବି ଏମିତି ଘରେ ବନେଇକି ଖାଇବେ। ଆଉ କେମିତି ଲାଗିଲା ମୋତେ ନିହାତି ସବୁ କମେଣ୍ଟରେ କହିବେ, କାରଣ ମୁଁ ଏଇଟା ଆଗରୁ ବହୁତ ଥର ବି ବନେଇଛି, କିନ୍ତୁ ମୁଁ ଭାବିଲି କି ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରିଦେବି, ସେଥିପାଇଁ ସେୟାର କରିଦେଲି। ମୋ ଭଏସ୍ ଟିକେ ଫ୍ରେଣ୍ଡସ୍, ଗଳାଟା ପଡ଼ିଯାଇଛି ଯେହେତୁ ମୋତେ ଟିକେ ଭଲ ଲାଗୁନି। କରିନେଉଛି। ତାପରେ ଏଠି ଝୁରା ଝୁରା ହେବା ପର୍ଯ୍ୟନ୍ତ ରଖିବେ। ଏଠି ସିଝା ଆଳୁ ନେଇଯାଇଛି, ଅଦା ଛେଟା ଆଉ ଟମାଟୋ କଟା, ଭୃସଙ୍ଗ ପତ୍ର, ଧନିଆ ପତ୍ର। ଆଉ ଏପରି କଢ଼େଇ ବି ବସେଇ ଦେଇଛି। କଢ଼େଇଟା ଗରମ ହେଲେ ତ ସେଥିରେ ହିଁ କରିବି ନା। ଯେଉଁ କଢ଼େଇରେ କି ମୁଁ ସୁଜି ଭାଜିଥିଲି, ସେଇ କଢ଼େଇରେ ହିଁ ନେଇଗଲି। ଆଉ ଏଠି ବେସନ ବି ନେଇଯାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ବେସନଟା ଏଥିରେ ମେନ୍ ନା, ସେଥିପାଇଁ କି ବେସନ ବି ନେଇଯାଉଛି। ମୋର ଯେତିକି ଦରକାର, ଆପଣମାନଙ୍କର ଯେତିକି ଦରକାର, ଆପଣମାନେ ସେତିକି ହିଁ ନେବେ। ଏଠି ମୁଁ କଟା ପିଆଜ ଆଉ ଫୁଟଣ ଆଉ ବେସନ ବି ନେଇଛି, ହଳଦୀ, ଲଙ୍କା ପାଉଡ଼ର, ଲୁଣ ଆଉ କରି ମସଲା ଆଉ ଟମାଟର, ଏଗୁଡ଼ା ସବୁ ନେଇଯାଇଛି ମୁଁ। ଟମାଟର, ପିଆଜ ଏଗୁଡ଼ା ସବୁ ହିଁ ନେଇଯାଇଛି। ଏଠି କଢ଼େଇରେ ତେଲ ବି ଦେଇଦେଲି। ତେଲ ଦେଇ ସାରିଲା ପରେ ପଞ୍ଚ ଫୁଟଣ ପକାଇ ଦେଉଛି। ତାପରେ ଏଠି ମୁଁ ହେଉଛି ପକାଇଦେବି ଅଦା ଛେଚା। ଅଦା ଛେଚା ପକାଇ ସାରିଲା ପରେ, ଅଦା ଟିକେ ହେଇସାରିଲା ପରେ ତାପରେ ପିଆଜ ପକାଇ ଦେଉଛି। ପିଆଜ ପକାଇଦେଲି। ପିଆଜ ହେଇସାରିଲା ପରେ ତାପରେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ପ୍ଲିଜ୍ ଆପଣମାନେ ବି ଏମିତି କରିବେ ଆଉ ବହୁତ ହିଁ ଟେଷ୍ଟି ଲାଗିବ। ଆଉ ନିହାତି ଆପଣମାନେ ଘରେ ସବୁ ବନେଇବେ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ଏଥିରେ ମଝିରେ ମଝିରେ ସୁଜି ଉପମାକୁ ବି ଗୋଳେଇ ଦେଉଛି, କାରଣ ମୋର ସେପଟେ ବି ହେଇନି ନା, ସେଇଟା ବି ଟିକେ ଖୋଲା ଖୋଲା ହେଲେ ହିଁ ଭଲ ଲାଗିବ ବେସନ ପାଣି ସହିତ ଖାଇବା ପାଇଁକି। ମୁଁ କାରଣ ଟାଇମ୍ ହେଇଯାଉଥିଲା ବୋଲି ଫଟାଫଟ ଦୁଇଟା କଢ଼େଇ ବସେଇକି ହିଁ କରିନେଲି। ମୁଁ ଏମିତି ତ ପ୍ରାୟ ଟାଇମ୍ କରିନିଏ ଫ୍ରେଣ୍ଡସ୍। ଦେଖନ୍ତୁ ମୁଁ କି କି ମସଲା ସବୁ ପକାଉଛି। ଲୁଣ, ହଳଦୀ ପକାଇ ଦେଉଛି। ତାପରେ ଲଙ୍କା ପାଉଡ଼ର ପକାଇ ନେଲି, କରି ମସଲା ବି ପକାଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ଏଠି ଆଳୁ ଦେଇଦେବି। କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ସିଝା ଆଳୁ ଦୁଇଟା ନେଇଥିଲି, କାରଣ ମୋର ଯେତିକି ଦରକାର ମୁଁ ସେତିକି ନେଲି। ଆପଣମାନଙ୍କର ଯେତିକି ଦରକାର ଆପଣମାନେ ସେତିକି ହିଁ ନେବେ। ତାପରେ ଟମାଟୋ ଦେଇଦେଲି, ଆକୁ ଭଲସେ ଟିକେ କଷିଦେବି। ଆକୁ କଷି ସାରିଲା ପରେ ତାପରେ ହେଉଛି କି ମୁଁ ଦେଇଦେବି ପାଣି। ତାକୁ ଟିକେ ଘୋଡ଼ିବାକୁ ଛାଡ଼ିଦେଲି, କାରଣ ଟମାଟୋଟା ଆମର ହେଉଛି ଖଣ୍ଡ ଖଣ୍ଡ ଅଛି ନା, ଟିକେ ସଫ୍ଟ ହେବା ପାଇଁ ପକାଇଦେଲି। ଆଉ ତାପରେ କିଛି ଭୃସଙ୍ଗ ପତ୍ର ବି ପକାଇଦେଲି, ଧନିଆ ପତ୍ର ପକାଇଦେଲି। ଆଉ ବି କିଛି ଭୃସଙ୍ଗ ପତ୍ର ଅଛି, ଫୁଟେଇଲା ବେଳକୁ ପକାଇବି ଯେହେତୁ। ଏମିତି ହିଁ ବହୁତ ହି ଟେଷ୍ଟି ଲାଗେ। ଏଠି ପାଣି ଦେଇଦେଉଛି। ପାଣି ଦେଇଦେଲା ପରେ ରଖିଦେବି ଏଠି ମୋର ଫୁଟିବା ପାଇଁ। ମୋର ଯେତିକି ଦରକାର ପାଣି ମୁଁ ସେତିକି ଦେଉଛି। ଆଉ ଏଠି ବେସନର ଗୋଟେ ଘୋଳ ବନେଇ ନେଉଛି। ଏଇଟା ମୁଁ ହାତରେ ହିଁ କରିନେଉଛି। ହାତରେ କଲେ ଟିକେ ଭଲ ଲାଗିବ ଆଉ ବିଣ୍ଡା ବିଣ୍ଡା ବି ବିଲକୁଲ ବି ହେବନି ଫ୍ରେଣ୍ଡସ୍। ଆମେ ଯେତେ ଯାହା କଲେ କ'ଣ ହେବ, ଆମ ହାତ ହିଁ ସବୁଠୁ ବେଷ୍ଟ। ଯେମିତି ବିଲକୁଲ ବି ବିଣ୍ଡା ବିଣ୍ଡା ହେବନି, ସେଇ ଅନୁସାରେ ମୁଁ କରିନେଉଛି। ଏତେ ତରତରରେ ମୁଁ ବନଉଥିଲି ଯେ ଆଉ କ'ଣ କହିବି ଫ୍ରେଣ୍ଡସ୍, କିନ୍ତୁ ସେଇ ବ୍ୟସ୍ତ ଭିତରେ ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ହିଁ ସୁଟ୍ କରିଦେଇଥିଲି। ବିଲକୁଲ ବି ବିଣ୍ଡା ବିଣ୍ଡା ରହିବନି ବେସନ, ପୁରା ବଢ଼ିଆ ସେ ମୁଁ ଏଠି ଗୋଳେଇକି ଗୋଟେ ଘୋଳ ପ୍ରସ୍ତୁତ କରିନେଲି। ତାପରେ ଏ ପାଣିଟାକୁ ଫୁଟିବାକୁ ଛାଡ଼ିଦେଲି। ସେ ପାଣିଟା ଫୁଟିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ଫୁଟିଛି। ତାପରେ ମୁଁ ସେ ବେସନ ପାଣିକି ଏଥିରେ ଆଡ଼୍ କରିଦେଉଛି। ତାପରେ ଆହୁରି ବି ମୁଁ ଟିକେ ପାଣି ଦେବି ଏଥିରେ, ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ଏଠି ପୁଣି ଧନିଆ ପତ୍ର, ପୁଣି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁକିଛି ପକାଇଦେଲି। ପକାଇ ପୁଣି ତାକୁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଭାରି ଟେଷ୍ଟି ଲାଗିବ, କିନ୍ତୁ ଏଇଟା ପତଲା ପତଲା ରହିବ, ପତଲା ନାହିଁ କି ବେଶୀ ମୋଟା ନାହିଁ। ଦେଖନ୍ତୁ, ତାପରେ ଠିକ୍ ହେଇଯିବ ଝୋଳଟା। ଉପମା ସହିତ ଖାଇବାକୁ ହିଁ ଭାରି ଟେଷ୍ଟି ଲାଗେ ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଉପମା ସହିତ ଖାଇବାକୁ ଏଇଟା ଭାରି ହିଁ ଟେଷ୍ଟି ଲାଗେ। ତାକୁ ପୁଣି ଟିକେ ମୁଁ ଫୁଟେଇବାକୁ ଛାଡ଼ିଦେବି ଏଠି ଫ୍ରେଣ୍ଡସ୍, କାରଣ ସେଇଟା ମୋର ଭଲସେ ଟିକେ ହେଇନି ନା, ବହଳିଆ, ଆଉ ଟିକେ ବି ବହଳିଆ ହେବ ନା, ସେଥିଲାଗି। ବଢ଼ିଆ ସେ ଫୁଟୁଛି ଆର ବାସ୍ନା ବି ମହକି ଯାଉଥିଲା ଫ୍ରେଣ୍ଡସ୍। ଏଇଟା ବ୍ରେକଫାଷ୍ଟ କରିବା ପାଇଁ ବହୁତ ବଢ଼ିଆ। ଆପଣମାନେ ଫଟାଫଟ କରିବେ ଆଉ ଫଟାଫଟ ଚଟପଟା ବଢ଼ିଆ ହିଁ ଟେଷ୍ଟି ଲାଗିବ ଏଇଟା ଖାଇବାକୁ। ମୋର ପୁରା ରେଡ଼ି ହେଇଗଲା ଏଇଠି ବେସନ ଝୋଳ ଆଉ ଉପମା। ମୁଁ ଯାଉଛି ତାକୁ ଖାଇବାକୁ।